ସେ ପୁଣି ହେଉଛି ମହା ଶକ୍ତିଶାଳୀ। ରେ ମର୍କଟ ରାଜା ବାଳୀ, କାହିଁ ଲୁଚି ଅଛ ପ୍ରାସାଦେ ତୋହର? ଯଦି ଅଙ୍ଗେ ଅଛି ବଳ, ଆସି ଯୁଦ୍ଧ କର ମୋହର ସହିତ। ରେ ନିବୋଧ ରାକ୍ଷସ, କହି ପାଇଁ ବାଳୀ ବାଳୀ ବଲି କରୁଛୁ ଗର୍ଜନ। ମର୍କଟ ରାଜା ବାଳୀ, ହଁ ହଁ ହଁ, ମୁଁ ହେଉଛି ସେହି ମର୍କଟ ରାଜା ବାଳୀ। ନିବୋଧ ରାକ୍ଷସ, ଏଡ଼େ ତୋ ସାହସ, ପଶିଲୁ କିଷ୍କିନ୍ଧା। ନିବୋଧ ରାକ୍ଷସ, ଏଡ଼େ ତୋ ସାହସ, ପଶିଲୁ କିଷ୍କିନ୍ଧା। ଚଳି ନାହୁଁ ବାଳୀ ଅଟକରେ କ୍ଷତି, ମୃତ୍ୟୁକୁ କଲୁ ବାରଣରେ। ଅଟୁ ତୁ ଦୁନ୍ଦୁଭି, ଜାଣିଛି ମୁଁ ତତେ, ପର ପାଇଁ ଆସିଅଛୁ ମୋର ପାଖେ। ବାଳୀ ଗଦାଘାତେ ନାହିଁ ତୋ ନିସ୍ତାର, ପଶିଲାଣି ପାଞ୍ଜି। ରେ ଦୁନ୍ଦୁଭି ରାକ୍ଷସ, ବିନା ବାକ୍ୟେ ନହି ପ୍ରୟୋଜନ। ରେ ମର୍କଟ ରାଜା ବାଳୀ, ଆରେ ମର୍କଟ ଭଣ୍ଡ ପାଷାଣ୍ଡ, ଆରେ ମର୍କଟ ଭଣ୍ଡ ପାଷାଣ୍ଡ, ଆଜ ହଇବୁ ତୁ ଖଣ୍ଡ ଖଣ୍ଡ। ଆରେ ମର୍କଟ, ଆରେ ମୋ ସମାନ ବୀର ଅଛି କେ ଜଗତେ? ଇନ୍ଦ୍ର ବି ଦେବତା ଭୟ କଲା। ଆଜ ଧାରେ ହେବ ତୋର। ଆରେ ଫେରିଯିବା ପାଇଁ ଆସେ ନାହିଁ ମୁହିଁ, ତୋ କିଷ୍କିନ୍ଧା ରାଜ୍ୟ ହେବୁ। ଆରେ ଫେରିଯିବା ପାଇଁ ଆସେ ନାହିଁ ମୁହିଁ, ତୋ କିଷ୍କିନ୍ଧା ରାଜ୍ୟ ହେବି।
ରଣ ମଳରେ। ଆରେ ଗଣ୍ଡା ଗଣ୍ଡା କପି ଆଜି ମୁଁ ଭକ୍ଷିବି ମେଣ୍ଢା ପଲ ପରେ। ଗଣ୍ଡା ଗଣ୍ଡା କପି ଆଜି ମୁଁ ଭକ୍ଷିବି ମେଣ୍ଢା ପଲ ପରେ। ତତେ କିଏ ରଖିବ ପାଷାଣ୍ଡ? ରାକ୍ଷସ, ବିନା ବାକ୍ୟ ନାହିଁ ପ୍ରୟୋଜନ ଅଛି ଯଦି ତ ବହୁଳ ଶକ୍ତି, ଉଠା ତୋର ଅସ୍ତ୍ର, ହେଇଯାଅ ଶକ୍ତିର ପରୀକ୍ଷା। ସାମାନ୍ୟ ଗୋଟାଏ ମର୍କଟ ରାଜା ବାଳୀ ସେ ପୁଣି ଯୁଦ୍ଧକୁ ଆହ୍ୱାନ ଏ ମହାଶକ୍ତିଶାଳୀ ଦୁନ୍ଦୁଭିକୁ। ଏରେ ମର୍କଟ, ଯଦି ତୋ ଅଙ୍ଗେ ଅଛି ବଳ, ଉଠା, ଉଠା ତୋହର ଅସ୍ତ୍ର, ଏଇ ଯାଅ ଶକ୍ତିର ପରୀକ୍ଷା।
ରାକ୍ଷସ ହୋଇଗଲା ଶେଷ। ଏ ମୂର୍ଖକୁ ଫିଙ୍ଗିଦେବି ଏହି ଋଷ୍ୟମୁଖ ଶିଖେ। ହଁ ହଁ, ଋଷ୍ୟମୁଖ ଶିଖେ। ତେବେ ଯାଏ, ପ୍ରବେଶିବି ଯାଇ ମୋର ରାଜା ଦରବାରେ।